ମାନେ 7ଟା ପୂର୍ବରୁ ଆସିକି ଲୋକମାନେ ଠିଆ ହେଇଛନ୍ତି। କିନ୍ତୁ ଇଏ ପୋଲିଂ ବାଲାଙ୍କର ଟିକେ କାଲିଠୁ କାମ କରିବା କଥା, ରେଡ଼ି କରିବା କଥା। ଏପର୍ଯ୍ୟନ୍ତ ଆଜ୍ଞା ହେଇଗଲା ଘଣ୍ଟାଟେ, କାମ କରିପାରୁନାହାନ୍ତି। ଆରେ ତମେ, ଆମେ କହିବା କଥା କ'ଣ, ଜନସାଧାରଣ ଆପଣ ଯଦି ନ ପାରୁଛନ୍ତି ଆମର ଦୁଃଖ ନାହିଁ, ଚେଞ୍ଜ କରୁନାହାନ୍ତି। କାହିଁ ଧରିକି ବସିକି ନାଟକ କରୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଆଜ୍ଞା? ଦେଖନ୍ତୁ ଆଜ୍ଞା, ବହୁତ ବୃଦ୍ଧ ଲୋକ ବି ଆସୁଛନ୍ତି, ସେମାନେ ଠିଆ ହେଇପାରୁନାହାନ୍ତି, ତାଙ୍କୁ ଚେୟାର ଦିଆହେଇଛି, ଘଣ୍ଟାଏ ହେଲା ବଇଛନ୍ତି। ସବୁର ଗୋଟେ ସୀମା ଥାଏ ଆଜ୍ଞା। ଏଗୁଡ଼ାକ ଅତି ଅନ୍ୟାୟ, ଅତି ଅନ୍ୟାୟ ହେଉଛି।
6:30 ବେଳକୁ ଠିଆ ହେଲାଣି ଆଜ୍ଞା। ମୁଁ ଜଣେ ହାର୍ଟ ପେସେଣ୍ଟ ଆଜ୍ଞା। ଏଇ ସାର୍ଙ୍କୁ କହିଲା ବେଳକୁ 5 ମିନିଟ୍, 5 ମିନିଟ୍, କେତେ ସମୟ ଅପେକ୍ଷା କରିବୁ? ଗୋଟେ ମିସେସ୍ ଆସୁଛନ୍ତି, ତାଙ୍କ ଅଣ୍ଟା ବିନ୍ଧୁଛି, ପେନ୍ ହେଉଛି। ସେ ପୋଲିସ ଭାଇ କହୁଛନ୍ତି, ପୋଲିସ ମ୍ୟାଡ଼ାମ୍ କହୁଛନ୍ତି ଯେ ସାର୍ ଏଇଠି ଡାକନ୍ତୁ ପୋଲିସ ସାର୍, ଆମେ ପାରୁନୁ, ଏଇଠି ଝାମେଲା ହେଉଛି।
ମେସିନ୍ ତ ସମସ୍ୟା ହେଇଛି, ସିଏ ବି ସେଇଟା।
ମାନେ 5 ମିନିଟ୍, 10 ମିନିଟ୍ ହଁ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଅଧଘଣ୍ଟା ହେଲାଣି।